ଫୋନ୍। ଆଜ୍ଞା, ଫୋନ୍ ଅଛି କହିଲେ ତ କଲ୍, ମେସେଜ୍ ଏସବୁ ତ ନିଶ୍ଚୟ ହେଉଥିବ, ଆଉ ଆପଣମାନଙ୍କ ସହିତ ବି ସେଇ କଲ୍ ଯିବା ଆସିବା ହେଉଥିବ। ଆରେ, ଫୋନ୍ ଅଛି ତ ସେଇଥିପାଇଁ ମେସେଜ୍ କରିବା ପାଇଁ, ଆଉ ତା ସହ ଦୂରରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ସହ କଥା ପାଇଁ ଫୋନ୍ ହେଉଛି ଗୋଟେ ମାଧ୍ୟମ। ଆଜ୍ଞା, ଫୋନ୍ କଲ୍ ତ ଠିକ୍ ଅଛି, କିନ୍ତୁ ସମସ୍ତଙ୍କ ଜୀବନରେ ଏମିତି ବି କିଛି ଅନନୋନ୍ ନମ୍ବର ଆସିଥିବ, ଯାହାକୁ କି ଆମେ ରଙ୍ଗ ନମ୍ବର ବୋଲି କହୁ। ଆଉ ଫୋନ୍ ଅଛି କହିଲେ ରଙ୍ଗ ନମ୍ବର ବି ଆସୁଥାଏ, କିନ୍ତୁ ବେଳେବେଳେ କିଛି ରଙ୍ଗ ନମ୍ବର ଇରିଟେଟ୍ କରୁଥାଏ, ଆଉ ବେଳେବେଳେ ସେଇ ରଙ୍ଗ ନମ୍ବର ହିଁ ଆମର ଅତି ନିଜର ହେଇଯାଉଥାଏ। ଏଇଟା କେବଳ ସେଇ ବୟସରେ ଥିବା ଯୁବତୀ ଆଉ ଯୁବକଙ୍କ ସହିତ ହିଁ ହେଇଥାଇପାରେ। ହଁ, ସେ ଇରିଟେଟ୍ ହଉ କିମ୍ବା ଯାହା ବି ହଉ, ରଙ୍ଗ ନମ୍ବର ସେଇ ବୟସରେ ହିଁ ଗୋଟେ ଅଲଗା ପ୍ରକାରର ରୂପ ନେଇଯାଇଥାଏ। ଧୀରେ ଧୀରେ ସେ ରଙ୍ଗ ନମ୍ବର କଲ୍ ବି ଅତି ଆପଣାର ହେଇଯାଉଥାଏ, ଆଉ ବେଳେବେଳେ ସେ ରଙ୍ଗ ନମ୍ବର ହିଁ ଆମକୁ ବହୁତ ବଡ଼ ଅସୁବିଧାରେ ବି ପକେଇ ଦେଇଥାଏ। ସେ ଯାହା ବି ହଉ, ଆଜି ସେମିତିକା ଗୋଟେ ରଙ୍ଗ ନମ୍ବର କଲ୍କୁ ନେଇ ଗୋଟେ କାହାଣୀଟି କହିବି। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେଇ ରଙ୍ଗ ନମ୍ବର କଲ୍ର କାହାଣୀଟି। ଫ୍ରେଣ୍ଡସ୍, ମେଟ୍ରିକ୍ ସରୁ ସରୁ ତ ସମସ୍ତେ ଅଲଗା ଅଲଗା ଡିପାର୍ଟମେଣ୍ଟ ନେଇଯାଆନ୍ତି। କିଏ ଟେକ୍ନିକାଲ ପାଠ ପଢ଼ୁଥାଏ, କିଏ +2 ଆର୍ଟ୍ସ ଷ୍ଟ୍ରିମ୍ ନେଉଥାଏ। ଯାହାର ଯେମିତି ଘର ଲୋକମାନେ କହୁଛନ୍ତି, ତା ଅନୁସାରେ ସେ ସେଇ ଡିପାର୍ଟମେଣ୍ଟ ଯାଏ। ତ ସେମିତି ହିଁ ସାଗରିକା ଝିଅଟି ତା ଘରର ଅସୁବିଧା ହେଇଛି ବୋଲି ସିଏ ଆର୍ଟ୍ସ ଷ୍ଟ୍ରିମ୍ଟି ଜଏନ୍ ହେଲା। ସେଇଟା ବି ତାଙ୍କ ଗାଁରେ ତ ନୁହଁ, ତାଙ୍କ ଗାଁରେ ଥିବା ପାଖ ଟାଉନରେ ପଢ଼ୁଥାଏ ସିଏ। ତାଙ୍କ ଗାଁରେ ତ ପାଠ ପଢ଼ିବା ପାଇଁ ଏତେ ବି ସୁବିଧା ନଥିଲା, ଯାହା ଖାଲି ୟୁପି ସ୍କୁଲ ଥିଲା ଆଉ ତା ସହ ହାଇସ୍କୁଲ। କଲେଜ ପଢ଼ିବା ପାଇଁ ସେମାନେ ପାଖରେ ଥିବା ସହର ଉପରେ ହିଁ ନିର୍ଭର କରୁଥାନ୍ତି। ଆଉ ସେମିତିରେ ବି ସାଗରିକା ବହୁତ ଗରିବ ଘରର ଝିଅଟି ଥାଏ। ସେଥିପାଇଁ ତ ସେ ବେଶୀ ଦୂରକୁ ନ ଯାଇ ସେ ପାଖରେ ଥିବା ସହରରେ ହିଁ +2 ଆର୍ଟ୍ସ ଷ୍ଟ୍ରିମ୍ ନେଇ ଜଏନ୍ ହେଇଗଲା। ସେଇଠି ବି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥାଏ, ଯେଉଁଥିରେ କି +2 ଆଉ +3 ଜଏଣ୍ଟରେ ଥାଏ। ହଜାର ହଜାର ପିଲା ସେଇଠି ପଢ଼ୁଥାନ୍ତି। କିଏ ସାଇନ୍ସ ନେଉଥାଏ, କିଏ ଆର୍ଟ୍ସ ନେଉଥାଏ, କିଏ କମର୍ସ ନେଉଥାଏ। ଏମିତି ସବୁ ପ୍ରକାର ଷ୍ଟ୍ରିମ୍ ଆଭେଲେବଲ୍ ଥିଲା ସେଇ କଲେଜରେ। ଆଉ ତା ସହ ସେ କଲେଜରେ ଇଲେକ୍ସନ୍ ମଧ୍ୟ ଥିଲା। ସେଇ କଲେଜରେ ପଢ଼ି ସାଗରିକା ବାସ୍ ମନ ବୁଝେଇ ଦେଉଥାଏ, କିନ୍ତୁ ତାକୁ ତ ପଢ଼ିବାର ଅଲଗା ହିଁ ଥିଲା। ସେ ଇଞ୍ଜିନିୟରିଂ କରିବା ପାଇଁ ବହୁତ ଚାହୁଁଥିଲା, କିନ୍ତୁ ଘରର ସେତିକି ସମ୍ବଳ ବି ରହିବା ଦରକାର ନା। ଏମିତି ତ ପାଟି ପାଟିରେ କହିଲେ କି ଇଞ୍ଜିନିୟର ହେଇଯିବେନି, ତା ସହ କିଛି ଆର୍ଥିକ ସହାୟତା ବି ଦରକାର, ଯାହାକି ସାଗରିକା ପାଖରେ ନଥିଲା। ତାଙ୍କ ଘର ଏତେ ଗରିବ ଯେ ଦିଓଳା ଖାଇବା ମୁଠା ବି ବହୁତ କଷ୍ଟ। ହେଲେ ବି ସାଗରିକାର ବାପା ସବୁ ତାର ଆବଶ୍ୟକତା ପୂରଣ କରୁଥାନ୍ତି। ସେଥିପାଇଁ ତ ସାଗରିକା ବି ତା ଘରର ଅବସ୍ଥା ଦେଖି ଘରେ ଆଉ ବେଶୀ ଜିଦ୍ ବି କଲାନି। ବାପା ଯେତିକି ଟଙ୍କା ଦେଉଛନ୍ତି, ସେତିକିରେ ସେ +2 ଆର୍ଟ୍ସ ଷ୍ଟ୍ରିମ୍ ନେଇ ଜଏନ୍ ହେଇଗଲା ସେଇ କଲେଜରେ। କିଛି ଦିନ ତ ତା ମନ ଭାରି ଦୁଃଖରେ ହିଁ ଥିଲା, କାରଣ ତାର ଯେତିକି ସାଙ୍ଗମାନେ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ନେଇଛନ୍ତି, ଆଉ ସାଗରିକା ମଧ୍ୟ କ୍ଲାସ୍ରେ ଫାର୍ଷ୍ଟ ଥିଲା। ଆଉ ଏମିତିରେ ସେ ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ ନେଇଛି ନା, ସେତିକିରେ ତା ମନ ସତରେ ଭାରି ଦୁଃଖ ଥିଲା। ଏମିତି ତାର ଉଦାସ ଚେହେରାରେ ଗୋଟେ ପୁଅଟି ଗୋଟେ ସୁନେଲି ରଙ୍ଗ ଆଣିଦେଇଥିଲା, ଯାହାର ନାଁ ଥିଲା କି ଆଶିଷ। ଆଶିଷ ବି ଦେଖିବାକୁ ବହୁତ ସୁନ୍ଦର, ସାଗରିକା ବି ଦେଖିବାକୁ ବହୁତ ସୁନ୍ଦର। କିନ୍ତୁ କାହିଁକି କେଜାଣି ସାଗରିକା ଯେତେବେଳେ ମନ ଦୁଃଖରେ ବସିଥିଲା, ସେହି ସମୟରେ ତା ପାଖରେ ଆସି ବସି ପଡ଼ିଲା ଆଶିଷ ଆଉ କହିଲା ଯେ ତାର ଏତେ ସୁନ୍ଦର ଚେହେରାରେ ଏମିତି ଦୁଃଖ କାହିଁକି ରହିଛି? ଏବେ ଆଶିଷ ସିନା ପୁରା ଓପେନ୍ ମାଇଣ୍ଡେଡ୍ ପଚାରିଦେଲା ସାଗରିକାକୁ, କିନ୍ତୁ ସାଗରିକା ଆଶିଷକୁ ଦେଖି ଟିକେ ତଳେ ହିଁ ରହିଗଲା, କାରଣ ସିଏ ଏମିତି ଅଜଣା ଅଚିହ୍ନା ପୁଅ ସହିତ କେବେ ବି ଠିକ୍ରେ କଥା ହୁଏନି। ଆଉ ଏମିତିରେ ଯେତେବେଳେ ଏତେ ମନ ଦୁଃଖରେ ବସିଥିଲା, ସେଇ ସମୟରେ ଆଶିଷର ଏମିତିକା ପ୍ରଶ୍ନ ତାକୁ ଟିକେ ଅବାଗିଆ ହିଁ ଲାଗିଲା। କିନ୍ତୁ ଏତେ ବଡ଼ କଲେଜରେ ଏତେ ସବୁ ସାଙ୍ଗସାଥି ଥାଇ ମଧ୍ୟ ତାକୁ ଯେତେବେଳେ କେହି ବି କିଛି ପଚାରିଲେନି, ସେ ସମୟରେ ଆଶିଷ ଏକମାତ୍ର ପିଲା ଥିଲା ଯିଏକି ସାଗରିକାକୁ ତା ହାଲତ ବିଷୟରେ ପଚାରିଥିଲା। ସେଥିପାଇଁ ସେ ଆଶିଷକୁ ବାସ୍ ଏଇଆ କହିଲା କି, ନା ନା, ସେମିତି କିଛି ପ୍ରୋବ୍ଲେମ୍ ନୁହଁ, thank you. ଏତିକି କହି ସାଗରିକା ଆଶିଷଠୁ ଦୂରେଇ ଚାଲି ଆଉ ଗୋଟେ ଜାଗାରେ ବସି ପଡ଼ିଲା। କିନ୍ତୁ ହେଲେ ବି ଆଶିଷ ତା ପାଖକୁ ଯାଇ ଏଇଆ ପଚାରିଲା ଯେ ସତରେ ପ୍ରୋବ୍ଲେମ୍ କ'ଣ ହେଇଛି? ସାଗରିକା ଏମିତି ଯେତେବେଳେ ଆଶିଷର ପ୍ରଶ୍ନ ଆଉ ଥରେ ଶୁଣିଲା, ସେତେବେଳେ ସେ ଖାଲି ଏଇଆ କହିଲା ଯେ ତାର କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି। ଯେତେବେଳେ ପର୍ସନାଲ ପ୍ରୋବ୍ଲେମ୍ ବୋଲି ସାଗରିକା କହିଦେଲା, ସେଇ ସମୟରେ ଆଶିଷ ଟିକେ ଚିଡ଼େଇଲା ପରି ଏଇଆ କହିଲା କି, କ'ଣ ହେଲା ମ୍ୟାଡ଼ାମ୍, ଆପଣଙ୍କ ବୟଫ୍ରେଣ୍ଡ କ'ଣ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି? ଯେତେବେଳେ ଏମିତି କଥା କହିଲା, ସାଗରିକା ତ ପୁରା ଚିଡ଼ିଗଲା ଆଉ ଛିଡ଼ା ହେଇକି କହିଲା କି, କୋଉ ଏଙ୍ଗେଲରୁ ମୋର ବୟଫ୍ରେଣ୍ଡ ଥିଲା ପରି ତମକୁ ଦେଖାଯାଉଛି? ଯେତେବେଳେ ଏମିତି କଥା ସାଗରିକା କହିଲା ଆଶିଷକୁ, ଆଶିଷ ପୁରା ହସିକି ଏଇଆ କହିଲା କି, ମ୍ୟାଡ଼ାମ୍, କୁଲ୍ କୁଲ୍, ଆରେ ମୁଁ ବାସ୍ ଏମିତି ମଜାକରେ ପଚାରିଦେଲି, କାରଣ ତମେ ବହୁ ସମୟ ହେଲା ଏମିତି ନୀରବରେ ବସିଛ। ତମ ନୀରବ ମୋତେ ଭଲ ଲାଗିଲାନି, କାରଣ ତମର ରୂପ ଭାରି ସୁନ୍ଦର। ତମର ସେ ସୁନ୍ଦର ଚେହେରାରେ ଖାଲି ହସ ହିଁ ରହିଲେ ଆହୁରି ଟିକେ ଅଧିକ ଭଲ ଦେଖାଯିବ। ଯେତେବେଳେ ଏମିତି କଥା କହିଲା ଆଶିଷ, ସାଗରିକା ସେଇ ସମୟରେ ଟିକେ ମୁରୁକି ହସିଦେଲା। ତାପରେ ଧୀରେ ଧୀରେ ସାଗରିକା ଆଉ ଆଶିଷ ବହୁତ ଭଲ ସାଙ୍ଗ ହେଇଗଲେ। ଏବେ ସେମାନେ ଜାଣିବାରେ ତ ସେ ଦୁହେଁ ସାଙ୍ଗ, କିନ୍ତୁ କଲେଜ ସାରା ଭାବୁଛନ୍ତି ଯେ ସେ ଦୁଇ ଜଣ ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ବୋଲି। ଏବେ ସେମାନଙ୍କ ଭାବନା ଯାହା ବି ଥାଉ, ଏମିତି ଦେଖୁ ଦେଖୁ ସେମାନଙ୍କର ଫ୍ରେଣ୍ଡସିପ୍ଟା ଗୋଟେ ଅଲଗା ରୂପ ନେଇଯାଇଥିଲା। ଏବେ ସେ ଅଲଗା ରୂପ ତ ସାଗରିକା ପାଇଁ ପ୍ରେମ ହିଁ ଥିଲା, କିନ୍ତୁ ପ୍ରତିକ୍ରିୟାରେ ଆଶିଷର କ'ଣ ଆସିବ ସେଇଟା ସେ ଜାଣିପାରୁନଥିଲା, କାରଣ ବାରମ୍ବାର ଆଶିଷ ଗୋଟିଏ କଥା ହିଁ କହିଛି ଯେ ସେ ଦୁଇ ଜଣ ଖାଲି ଫ୍ରେଣ୍ଡ ହିସାବରେ ହିଁ ରହିବେ ବୋଲି। ଏବେ ସେଇ କଥାରେ ସାଗରିକା ମଧ୍ୟ ଏକମତ ଥିଲା। କିନ୍ତୁ ଧୀରେ ଧୀରେ ସେମାନଙ୍କର ଫ୍ରେଣ୍ଡସିପ୍ ଏତେ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଲା ଯେ ଆଶିଷ କଥା ତ ନୁହଁ, ସାଗରିକା ଧୀରେ ଧୀରେ ତାକୁ ଭଲ ପାଇବାରେ ଲାଗିଲାଣି। ଦେଖୁ ଦେଖୁ +2 ସେକେଣ୍ଡ ଇୟର ସରି ମଧ୍ୟ ଆସିଲାଣି। ସେହି ସମୟରେ ସାଗରିକା ଆଶିଷକୁ ପ୍ରପୋଜ ମଧ୍ୟ କରିଦେଲା ଆଉ ତା ପ୍ରପୋଜ ଆଶିଷ ମଧ୍ୟ ଏକ୍ସେପ୍ଟ କରିଦେଲା। କହିଲା କି, ମୁଁ ନିଶ୍ଚୟ ତତେ ବାହା ହେବି। ଏମିତି ଗୋଟେ ଆଶ୍ୱାସନା ଦେଇ ଚାଲିଗଲା ଆଶିଷ ତା ନିଜ ଗାଁକୁ, କାରଣ ଆଶିଷର ଗାଁ ସେଇ ଟାଉନରେ ନଥିଲା ଯେଉଁ ଟାଉନରେ ସେ ପାଠ ପଢ଼ୁଥିଲା +2। ସେ ତ ବାସ୍ ତା ଅଜା ଆଈ ଘରେ ରହି ହିଁ ସେ କଲେଜରେ ପଢ଼ୁଥିଲା। ଯେତେବେଳେ ଆଶିଷ ସେ ତା ନିଜ ଗାଁକୁ ଗଲା, ସେଇ ସମୟରେ କେମିତି କଥାବାର୍ତ୍ତା ହେବ, କ'ଣ ହେବ, ସାଗରିକା ପଚାରିଲା ଆଶିଷକୁ। ସେଇ ସମୟରେ ଆଶିଷ ଗୋଟେ ଫୋନ୍ ନମ୍ବର ଦେଇଥିଲା। କହିଲା କି, ତମେ ଯେତେବେଳେ ବି ଚାହିଁବ ଏଇ ନମ୍ବରରେ ମୋତେ ଫୋନ୍ କଲେ ମୁଁ ରିସିଭ୍ କରିବି। ଏମିତି ଫୋନ୍ ନମ୍ବରଟା ଦେଇ ଆଶିଷ ଚାଲିଗଲା ତା ନିଜ ଗାଁକୁ। ସାଗରିକାର ମନ ତ ଭାରି ଭାଙ୍ଗି ପଡ଼ିଲା, କାରଣ ସେ ହାଇସ୍କୁଲ ଲାଇଫ୍ଠୁ କଲେଜ ଲାଇଫ୍ ଯାଏ କାହାକୁ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲା ଯେତିକି କି ଆଶିଷକୁ ଦେଉଥିଲା। କିନ୍ତୁ ମନରେ ତାର ଗୋଟିଏ ଆଶା ଥିଲା ଯେ ଆଶିଷ ତାକୁ କଥା ଦେଇଛି ମାନେ ସେ ହିଁ ତାକୁ ବାହା ହେବ। ଆଉ ସେ ଯେଉଁ ନମ୍ବର ଦେଇଥିଲା, ତାକୁ ସେ ସାଇତି ରଖିଥାଏ। ଯେତେବେଳେ +2 ସରିଗଲା, ସେଇ ସମୟରେ ସାଗରିକାର ବାପା ଗୋଟେ କିପ୍ୟାଡ୍ ମୋବାଇଲ ଆଣିଥିଲେ। ଯେତେବେଳେ ସାଗରିକା ଜାଣିଲା ଯେ ତା ବାପା ଗୋଟେ ମୋବାଇଲ ଆଣିଛନ୍ତି, ସେତେବେଳେ ତା ଖୁସିର ସୀମା ଆଉ ନ ସରେ। ଏବେ ସେ ମୋବାଇଲ ଦେଖି ସାଙ୍ଗେ ସାଙ୍ଗେ ସେଇ ନମ୍ବରକୁ ଡାଏଲ୍ କରିଲା, ଯେଉଁ ନମ୍ବର କି ଆଶିଷ ଦେଇଥିଲା। ଯେତେବେଳେ ସେ ନମ୍ବରଟି ଡାଏଲ୍ କରିଲା, ରିଙ୍ଗ ହେଲା ଆଉ ଗୋଟେ ପୁଅ ପିଲା ହିଁ ରିସିଭ୍ କରିଥିଲା। ସାଗରିକା ତ ଭାବିଲା ସେ ଆଶିଷ ବୋଲି ହିଁ, ସେଥିପାଇଁ ତ କହିଲା ଯେ ମୁଁ ସାଗରିକା କହୁଛି, ଆଉ ତମେ କେମିତି ଅଛ? ଯେତେବେଳେ ଫୋନ୍ ଡାଏଲ୍ କରି ସାଗରିକା ଏମିତି କହିଲା, ତାର ପ୍ରତି ଉତ୍ତର କିଛି ଅଲଗା ପ୍ରକାର ହିଁ ଥିଲା। ତା ପ୍ରତି ଉତ୍ତରରେ ସେ ପୁଅ ଲୋକଟି ଏଇଆ କହିଲା କି, "ହ୍ୟାଲୋ ମ୍ୟାମ୍, ଆପଣ କିଏ କହୁଥିଲେ? ସରି, ମୁଁ ଆଶିଷ ନୁହଁ, ମୁଁ ଆଦିତ୍ୟ କହୁଥିଲି।" ସାଗରିକା ତ ଭାବିଲା ଆଶିଷ ତାକୁ ଚିଡ଼ିବା ପାଇଁ ଆଦିତ୍ୟର ନାଁ ଧରୁଛି। ଆଉ ଏମିତିରେ ବି ଫୋନ୍ରେ ଗୋଟେ ଅଲଗା ଭଏସ୍ ଆସିବ, ସେଇଟା ତ ସେ ସାଗରିକା ଜାଣିପାରୁନଥିଲା। ଯେତେବେଳେ ଆଦିତ୍ୟ ବୋଲି ସାଗରିକାକୁ କହିଲା ସେ ପୁଅ ଲୋକଟି, ସାଗରିକା ଏହି ହିଁ ଭାବୁଛି ଯେ ଆଦିତ୍ୟ ସେ ନୁହଁ, ସେ ସତରେ ଆଶିଷ। ବାସ୍, ତାର ଏଇ ମିଛ ଆଶ୍ୱାସନରେ ହିଁ ସେ ନିତି ଫୋନ୍ କରୁଥାଏ ସେଇ ନମ୍ବରକୁ। ଆଉ ଯେତେବେଳେ ଧୀରେ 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 ସାଗରିକା ଫୋନ୍ କରିବାରେ ଲାଗିଲା, ଫୋନ୍ ରିସିଭ୍ କରୁଥିବା ପୁଅ ପିଲା ବି ଟିକେ ଅଲଗା ପ୍ରକାରର ହିଁ ମନୋଭାବ ରଖିଲା ସାଗରିକାକୁ ନେଇ। ଅବଶ୍ୟ ସେ କିଛି ଖରାପ ଚିନ୍ତାଧାରା କରୁନି, କିନ୍ତୁ ଆଦିତ୍ୟକୁ ବି ଗୋଟେ ସାଥୀ ଦରକାର ଥିଲା। ସେ ପଛେ ପୁଅ ହଉ କିମ୍ବା ଝିଅ ହଉ, ତାକୁ ବି ଗୋଟେ ସାଥୀ ଦରକାର ଥିଲା, କାରଣ ସେ ତା ଜୀବନରେ ଏକା ଏକା ଥିଲା। ସେ ଗୋଟେ ଅନାଥ ପୁଅ ଥିଲା। ଆଉ ଯେତେବେଳେ ବାରମ୍ବାର ସାଗରିକା ତା ତରଫରୁ ଫୋନ୍ କରୁଥାଏ, ସେହି ସମୟରେ ସାଗରିକାକୁ ନେଇ ଆଦିତ୍ୟ ମନରେ ଗୋଟେ ଅଲଗା ପ୍ରକାରର ଜାଗା ଆଣିଦେଇଥିଲା। ଏବେ ସାଗରିକା ସିନା ଆଦିତ୍ୟକୁ ଆଶିଷ ବୋଲି କଥା ହେଉଛି, କିନ୍ତୁ ଆଦିତ୍ୟ ବି ଜାଣିଛି ଯେ ସେ ଯେଉଁ ପୁଅ ସହିତ କଥା ହେଉଛି, ସେ ପୁଅ ସେ ନିଜେ ନୁହଁ। ହେଲେ ବି ତାର ଗୋଟେ ଅଲଗା ହିଁ ଆଶା ଥିଲା। ସେଥିପାଇଁ ସିଏ ବି ସାଗରିକାର ସବୁ କଥାରେ ହଁରେ ହଁ ମାରି କଥା ହେଇଯାଉଥାଏ। ଏମିତି ଦେଖୁ ଦେଖୁ ପାଖାପାଖି 2 ମାସ ବିତିଗଲାଣି। ସେ 2 ମାସ ଭିତରେ ଆଦିତ୍ୟ ଧୀରେ ଧୀରେ ସାଗରିକାକୁ ଭଲ ପାଇବାରେ ଲାଗିଛି। ଏମିତିରେ ତ ସାଗରିକାକୁ ଆଦିତ୍ୟ ନା ତ ଦେଖିଛି, ନା ତ ଚିହ୍ନିଛି, ବାସ୍ ଦିପଦ ଫୋନରେ ହିଁ ଯାହା କଥା ହେବା କଥା। ଯେତେବେଳେ ସାଗରିକା ପାଖାପାଖି 2 ମାସ ହେଲା ଏମିତି ହିଁ ଫୋନରେ କଥା ହେଉଛି, ସେଇ ସମୟରେ ସେ ଆଶିଷକୁ ଫୋନ୍ କରି ଡାକୁଥାଏ, ମାନେ ସେ ଆଦିତ୍ୟ ହିଁ କୁହେ କି ସେ ତାକୁ ଦେଖିବା ପାଇଁ ଭାରି ବିକଳ ହେଉଛି। ସେ ଯଦି ଥରେ ତା ସହ ମିଶିଯାଏ, ତାହେଲେ ଟିକେ ଭଲ ରହିବ। ଯେତେବେଳେ ପାଖାପାଖି ଏମିତି 2ରୁ 3 ମାସ ହେଲା ସାଗରିକା ଡାକୁଥାଏ ସେ ଆଶିଷକୁ, ମାନେ ପ୍ରକୃତରେ ସେ ଆଦିତ୍ୟ ହିଁ ଥାଏ। ଆଦିତ୍ୟ ତ ଭାବିଲା, ଯଦି ଯିଏ ଯିବ ତା ପାଖକୁ, ତାହେଲେ ସେ ନିଶ୍ଚୟ ଜାଣିଦେବ ଯେ ଫୋନରେ ଯାହା ସହିତ ସେ କଥା ହେଉଛି, ସେ ଆଶିଷ ନୁହଁ, ସେ ଆଉ କିଏ। ହେଲେ ବି ତା ମନର କଥା ସାଗରିକା ଆଗରେ କହିବା ପାଇଁ ସେ ଚାଲିଗଲା ସେଇ ଜାଗାକୁ, ଯେଉଁ ଜାଗାକୁ ସାଗରିକା ଡାକିଥିଲା। ଯେତେବେଳେ ସାଗରିକାକୁ ଦେଖିଲା, ମାନେ ଆଦିତ୍ୟ, ସେ ଜାଣିସାରିଲା ଯେ ବାସ୍ତବରେ ସାଗରିକା ବହୁତ ସୁନ୍ଦର, ତା କଥାବାର୍ତ୍ତା ବି ସୁନ୍ଦର। କିନ୍ତୁ ଆଦିତ୍ୟ ସିନା ସାଗରିକାକୁ ଦେଖି ଚିହ୍ନି ସାରିଲା, କିନ୍ତୁ ସାଗରିକା ତ ଆଉ କାହାକୁ ହିଁ ଜଗିଥିଲା, ମାନେ ସେ ପ୍ରକୃତରେ ଆଶିଷକୁ ଜଗୁଥିଲା। କିନ୍ତୁ ସେ ତ ମାନିବାରେ ନାରାଜ ନା ଯେ ସେ ଯେଉଁ ପୁଅ ସହିତ ବାରମ୍ବାର ଫୋନରେ କଥା ହେଉଛି, ସେ ବାସ୍ତବରେ ଆଶିଷ ନଥିଲା, ସେ ଥିଲା ଆଦିତ୍ୟ। ଯେତେବେଳେ ବାରମ୍ବାର ଖୋଜି ବୁଲୁଥାଏ ସେ ଆଶିଷକୁ, ସେହି ସମୟରେ ଆଦିତ୍ୟ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି। ଚାଲିଗଲା ସାଗରିକା ପାଖକୁ ଆଉ କହିଲା, ସେ ବାସ୍ତବରେ ଆଦିତ୍ୟ ହିଁ, ଯାହାକୁ ସେ ଫୋନରେ 3 ମାସ ହେଲା କଥା ହେଉଥିଲେ। ଏବେ ଯେତେବେଳେ ସାଗରିକା ଜାଣିଲା ସବୁ ସତ କଥା, ସେହି ସମୟରେ ତା ପାଦ ତଳୁ ପୁରା ମାଟି ହିଁ ଅଲଗା ହେଇଗଲା। ତାକୁ ଲାଗିଲା କି ସେ କିଛି ଭୁଲ କାମ କରୁନି ତ, ଭଲ ଜଣକୁ ପାଉଥିଲା ଆଉ କଥାବାର୍ତ୍ତା ଆଉ କାହା ସହ ହେଉଥିଲା। ଏମିତି ନିଜେ ମନେ ମନେ ଭାବି ବହୁତ ଛି ଛାକର କରୁଥିଲା। ସେହି ସମୟରେ ସାଗରିକା ଦେଖିଲା, ତା ଆଖି ଆଗରେ ଆଶିଷ ଆଉ ଗୋଟେ ଝିଅର କାନ୍ଧ ଉପରେ ହାତ ରଖି ଚାଲି ଯାଉଥିଲା। ଆଶିଷକୁ ଦେଖି ତ ସାଗରିକା ପୁରା ଧାଇଁ ଧାଇଁ ଚାଲିଗଲା ତା ପାଖକୁ ଆଉ ପଚାରିବାରେ ଲାଗିଲା ଯେ ସେ ଝିଅଟି କିଏ, ଯାହା ଉପରେ ଏମିତି କାନ୍ଧ ରଖି ଚାଲି ଯାଉଛ? ସେଇ ସମୟରେ ଆଶିଷ ତ ସାଇଲେନ୍ସ ରହିଗଲା, କିନ୍ତୁ ତା ପାଖରେ ଯୋଉ ଝିଅଟି ଥିଲା, ସେ ଝିଅ ସାଗରିକାକୁ ପୁରା ଧକ୍କା ମାରିଲା। ଆଉ ଏମିତି ପୁରା ଧକ୍କା ମାରିଲା ଯେ ସେ ପୁରା ତଳେ ପଡ଼ିଗଲା। ତାର ସେ ତଳେ ପଡ଼ିବା ଦୃଶ୍ୟ ଦେଖି ଆଶିଷ ତ କିଛି ହେଲାନି, କିନ୍ତୁ ଆଦିତ୍ୟକୁ ଭାରି ବାଧିଲା। ସେ ଧାଇଁ ଧାଇଁ ଯାଇ ସାଗରିକାକୁ ଉଠେଇଲା। ଯେତେବେଳେ ସେ ଆଦିତ୍ୟ ସାଗରିକାକୁ ଏମିତି ଉଠେଇଲା, ସେଇ ସମୟରେ ଆଶିଷ ଏଇଆ କହିଲା ଯେ ସେ +2ରେ ଯେଉଁ 2 ବର୍ଷ ତା ସହ କଥାବାର୍ତ୍ତା ହେଉଥିଲା କି ଯାହା ବି ତାଙ୍କ ଭିତରେ ଥିଲା, ସେଇଟା ଗୋଟେ ଟାଇମ୍ ପାସ୍ ଥିଲା।
ଏମିତି ନାନା କେତେ କଟୁ କଥା କହି ଆଶିଷ ଚାଲିଗଲା ସେଇଠୁ। ଆଶିଷର ଏମିତି ସତ କଥା ଶୁଣିଲା ପରେ ସାଗରିକାର ମନ ତ ପୁରା ଭାଙ୍ଗିଗଲା। ଏମିତିରେ ତ ପ୍ରଥମ ଥର ମନ ଭାଙ୍ଗିଥିଲା ଯେ ସେ ଆଶିଷ ସହିତ କଥା ହେଉଛି ବୋଲି ଆଉ ଗୋଟେ ପୁଅ ସହିତ କଥା ହେଉଥିଲା, ଆଉ ଦ୍ୱିତୀୟରେ ଆଶିଷ ଏମିତି ସତ କଥା ଯାକ କହିଦେଲା। ସାଗରିକା ତ ଏବେ ପୁରା ଭାଙ୍ଗି ପଡ଼ିଛି। ତାକୁ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି। ସେଇ ସମୟରେ ସେ ଖାଲି ଗୋଟିଏ କଥା ଭାବିଲା ଯେ ସିଏ କ'ଣ ପ୍ରେମ କରି ଭୁଲ କରିଛି ନା ଭୁଲ ମଣିଷକୁ ସେ ପ୍ରେମ କରିଛି। ହେଲେ ବି ଆଦିତ୍ୟ ତାକୁ ଗୋଟିଏ କଥା ହିଁ କହିଲା, ଶୁଣ ସାଗରିକା, ତମେ ମୋତେ ଭାରି ପସନ୍ଦ। ହଉ ପଛେ ଆମର ରଙ୍ଗ ନମ୍ବର କଲ୍, କିନ୍ତୁ ମୁଁ ତୁମକୁ ସତରେ ଭଲ ପାଉଛି। ତମ ପଛ ଦିନରେ କ'ଣ ଥିଲା, କ'ଣ ଘଟିଥିଲା, ତମ ସହ ଯାହା ବି କିଛି ହେଇଥିଲା, ସେସବୁକୁ ତମେ ଯଦି ଭୁଲିଯାଇ ମୋ ହାତରେ ହାତ ମିଶାଇବ, ସତ କଥା କହୁଛି, ତମକୁ ମୁଁ ପୁରା ରାଣୀ କରି ରଖିବି। ଏମିତି ଆଦିତ୍ୟ ଯେତେବେଳେ ଏମିତି ଆଶ୍ୱାସନା ଦେଲା, ସେଇ ସମୟରେ ତାର ମନରେ ଖାଲି ଗୋଟିଏ ହିଁ ଡର ଯେ ଆଶିଷ ବି ଏମିତି ହିଁ ଥରେ କହିଥିଲା, ଆଉ ଏବେ ଆଦିତ୍ୟ କହୁଛି, ଯେମିତିକି ବିଶ୍ୱାସ ତା ପାଖରେ ଆଉ ନାହିଁ। ହେଲେ ବି ଆଦିତ୍ୟ ସାଗରିକାର ବିଶ୍ୱାସ ପାଇବା ପାଇଁ ସେ ସବୁ କିଛି କାମ କରିଦେଲା। ତାକୁ ବୁଝେଇବା, ମନେଇବା, ତା ବାପା ମାଙ୍କ ସହିତ କଥା ହେବା, ସବୁ କିଛି କରିଦେଲା। ଆଉ ଏମିତିରେ ବି ଆଦିତ୍ୟ ଗୋଟେ ଅନାଥ ପିଲାଟି ଥିଲା। ତାକୁ ବାସ୍ ପ୍ରେମ ଦରକାର। ତାକୁ କିଏ ଯଦି ଆହା ପଦେ କହିଦେବ, ତା ପାଇଁ ସେଟା ବଡ଼ କଥା ଥିଲା। ଏମିତି ଧୀରେ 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 ସାଗରିକାକୁ ସେ ପୁରା ଆପଣେଇ ନେଲା। ତାପରେ ଆଉ କ'ଣ ଅଛି, ସାଗରିକା ଆଉ ଆଦିତ୍ୟ ଏବେ ଦୁହେଁ ଏକ ହେଇସାରିଲେଣି। ସାଗରିକା ଏବେ ଆଦିତ୍ୟକୁ ତାର ସବୁକିଛି ମାନି ନେଇଛି। ଫ୍ରେଣ୍ଡସ୍, ଏଇଆ ଥିଲା ସେଇ ରଙ୍ଗ ନମ୍ବର କାହାଣୀରେ। ଆପଣମାନେ ତ ଏହି କାହାଣୀଟି ଶୁଣିଲେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇଦେବେ।